ନମସ୍କାର। ଏଣିକି ବୁଝି ହେବ ପୋଷା ବିଲେଇ କିମ୍ବା ପୋଷା କୁକୁରଙ୍କ ଭାଷା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ଅଟେ। ଏଥିପାଇଁ ସାହାଯ୍ୟ କରିବ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବାସ୍ତବରେ ଘରେ କୁକୁର ବା ବିଲେଇ ଥିଲେ ଅନେକ ସମୟରେ ମନରେ ଭାବନା ଆସେ ଯେ ବିଲେଇ ବା କୁକୁର ତାଙ୍କ ଭାବଭଙ୍ଗୀରେ କ'ଣ କହିବାକୁ ଚାହୁଁଛନ୍ତି। ଦି ଗାର୍ଡିଆନର ଏକ ରିପୋର୍ଟ ଅନୁଯାୟୀ ଲିଙ୍କନ ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ପ୍ରଫେସର ଡାନିଏଲ ମିଲ୍ସ କହିଛନ୍ତି ଯେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ପଶୁ ଏବଂ ନିଜ ମଧ୍ୟରେ ଉନ୍ନତ ଯୋଗାଯୋଗ ସ୍ଥାପନ କରିପାରିବା। ନିକଟ ଅତୀତରେ ଯେପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଭିନ୍ନ କ୍ଷେତ୍ରରେ ଅବଦାନ ରଖିଛି, ସେହିପରି ଏହା ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଆମେ ଆମର ପୋଷା ପଶୁମାନଙ୍କୁ ଭଲ ଭାବରେ ବୁଝିପାରିବା। ଡାନିଏଲ ମିଲ୍ସଙ୍କ ପକ୍ଷରୁ ଲେଖାଯାଇଥିବା ଏକ ଆଲେଖ୍ୟରେ କୁହାଯାଇଛି ଯେ ବିଲେଇମାନେ ଅନ୍ୟ ବିଲେଇମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ 276 ପ୍ରକାରର ଚେହେରାର ଭାବ ପ୍ରଦର୍ଶନ କରନ୍ତି। ସେହିପରି ଏହି ଆଲେଖ୍ୟରେ ଲୟନ କଲେଜର ସହକାରୀ ମନୋବିଜ୍ଞାନୀ ପ୍ରଫେସର ଡକ୍ଟର ବ୍ରିଟାନୀ ଫ୍ଲୋରିକୋଜ କହିଛନ୍ତି ଯେ ଅନ୍ୟ ବିଲେଇମାନଙ୍କ ସହ ବିଲେଇଟିଏ କଥାବାର୍ତ୍ତା କରିବା ବେଳେ କୌଣସି ମଣିଷଙ୍କୁ ଦେଖିଲେ ବିଲେଇମାନଙ୍କର ଭାବଭଙ୍ଗୀ ବଦଳି ଯାଇଥାଏ। ଏହାର ଅର୍ଥ ସେମାନଙ୍କର ଭାବଭଙ୍ଗୀ ଅଲଗା ଅଲଗା ହୋଇଥାଏ ଏବଂ ସେମାନେ ଆମ ସହିତ ଏକ ଭିନ୍ନ ଉପାୟରେ ଯୋଗାଯୋଗ କରିଥାନ୍ତି।